ବାସୁଦେବାୟ। ॐ ନମୋ ଭଗବତେ ଗୁରୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ରାମ ପୁରୁଷୋତ୍ତମ ନରହରେ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ ଦାମୋଦର ହେ ମାଧବ। ହେ କୃଷ୍ଣ କମଳାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାମ୍। ପରମାରାଧ୍ୟ ପରମ ପ୍ରେମମୟ ଚିନ୍ମୟ ଚିଦ୍ଘନ ଚିଦାନନ୍ଦ ରୂପୀ ପ୍ରାତସ୍ମରଣୀୟ ମୋର ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କର ଅଭୟ ଚରଣାରବିନ୍ଦରେ ସେବକ ପ୍ରଣାମ ନିବେଦନ କରୁଛି। ତତ୍ସହିତ ମୋର ଇଷ୍ଟଦେବ ଭଗବାନ କ୍ଷୀରାବ୍ଧିଶାୟୀ ଶିଶୁନନ୍ଦଙ୍କୁ ପ୍ରଣାମ ନିବେଦନ କରୁଛି, ଯାହାଙ୍କ ପାଇଁ ଏ ସେବକ, ଯାହାଙ୍କ କଥା କହିବା ପାଇଁ ଏ ସେବକ ଆସିଛି, ସେ ବୀର ବଜରଙ୍ଗ ହନୁମାନଙ୍କ ଚରଣାରବିନ୍ଦରେ ଏ ସେବକ ପ୍ରଣାମ ନିବେଦନ କରୁଛି। ଆଉ ଗୋଟିଏ କଥା ଆପଣ ସମସ୍ତେ ଜାଣନ୍ତି, ବାପା ମା ସେତେବେଳେ ଖୁସି ହୁଅନ୍ତି ଯେତେବେଳେ ଗୋଟେ ପୁଅ କିମ୍ବା ଗୋଟେ ଝିଅ ପରିବାର ଭିତରେ ଉତ୍ତମ କାର୍ଯ୍ୟ କରନ୍ତି। ତେଣୁ ଆପଣମାନେ, ମୋର ଗୁରୁଜନମାନେ, ମୁଁ ଏ ଅଞ୍ଚଳର ପୁଅ, ମୁଁ କୋଉଠୁ ବାହାରୁ ଆସିନି ଯେ ସେଭଳି ମୁଁ ଫର୍ମାଲିଟି ମେଣ୍ଟେନ୍ କରିବି। ମୁଁ ଏ ଅଞ୍ଚଳର ପୁଅ, ମୁଁ ଏଇଠି ହିଁ ପାଠ ପଢ଼ିଛି, ଏଇଠି ବଡ଼ ହେଇଛି। ଗ୍ରାମବାସୀଙ୍କର ଯେଉଁ ଅନେକ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ଏ ସେବକକୁ ଡାକିଛନ୍ତି, ଯାହାଙ୍କର ପୂଜା କରୁଛନ୍ତି ସେ ବୀର ବଜରଙ୍ଗ ହନୁମାନ, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ମାତା ସୀତା ଦେବୀ, ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଗୁରୁଜନମାନଙ୍କୁ ଏବଂ ଶ୍ରୋତାମାନଙ୍କୁ ମଧ୍ୟ ଏ ସେବକ ପିତୃମାତୃ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଯେଉଁମାନେ ବାହାରେ ଛିଡ଼ା ହେଇଛନ୍ତି, ଟିକେ ଭିତରକୁ ପଳେଇ ଆସିବେ। ହନୁମାନ, ଯାହାଙ୍କର ନାମ ହେଉଛି ପବିତ୍ର, ଆଉ ଏଇ ନାମକୁ, ଏଇ କଥାକୁ ପ୍ରଚାର କରିବା ପାଇଁ ଆମ ପାଖରେ ବୁଲୁ ନନା ଅଛନ୍ତି। ମୁଁ ତାଙ୍କୁ ବହୁତ ଅଳ୍ପ ବୟସରୁ ଦେଖିଛି। କିଏ କ'ଣ କୁହନ୍ତି ତାକୁ ଲକ୍ଷ୍ୟ କରନ୍ତିନି। ସେ ସବୁବେଳେ ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ, ଲକ୍ଷ୍ମଣଙ୍କ ପାଖରେ, ମା ସୀତାଙ୍କ ପାଖରେ ହନୁମାନ ଯେପରି ସବୁବେଳେ ପ୍ରତିକ୍ଷଣରେ ଭଗବାନଙ୍କର ଆଦେଶକୁ ଅପେକ୍ଷା କରିଥାନ୍ତି, ସେ ସେଇଭଳି ଭାବରେ ତାଙ୍କର ଦିନର 24 ଘଣ୍ଟାରୁ 24 ଘଣ୍ଟା କେବଳ ସେଇ ରାମ ନାମ, ପ୍ରଭୁଙ୍କ ନାମରେ ଯାଉଛି। ତେଣୁକରି ତାଙ୍କୁ ଆଜି ପାଖରେ ପାଇଛି ଏ ପ୍ରଥମ। ମୁଁ ତାଙ୍କୁ ବହୁତ ଥର ଦେଖିଛି, କିନ୍ତୁ ମୋର ସତସଙ୍ଗ କହିବାରେ ଏବଂ ସେ ବସିବାରେ ପୂର୍ବରୁ ଥରେ ହେଇଥିଲା, ଇଏ ହେଉଛି ଦ୍ୱିତୀୟ ଥର। ତେଣୁକରି ତାଙ୍କୁ ମଧ୍ୟ ମୁଁ ପ୍ରଣାମ ନିବେଦନ କରୁଛି। ଆପଣମାନେ ପୂର୍ବରୁ ତ ବହୁତ କଥା ଶୁଣିଛନ୍ତି। ଏ ଜାଗା 17 ବର୍ଷ ହେଇଗଲାଣି ହନୁମାନଙ୍କର କୃପା ପରିଷଦ। ଇଏ ଆଜି ନୂଆ ନୁହଁ। ଆପଣମାନେ ରାମଙ୍କର କଥା, ହନୁମାନଙ୍କର କଥା ସମସ୍ତେ ଜାଣନ୍ତି। ଆଉ ଏ ସେବକ ଏତିକି କହିବ, ଯୋଉ ନାମ, ଯେଉଁ ଗୁଣଗାନ କରିବା ପାଇଁ ଆସିଛି, ଆପଣମାନେ ମଧ୍ୟ ଏ ସେବକ ସହିତ ସହଯୋଗ କରିବେ। 2 ଦିନ ପାଇଁ ଆସିଛି। ମୁଁ 2 ଦିନରେ କହିଦେଲି ଯେ ସବୁକିଛି ସମ୍ପୂର୍ଣ୍ଣ ହେଇଯିବ, ତା ନୁହଁ। 2 ଦିନରେ ଆସିଛି, କିନ୍ତୁ ଏଇ ଜୀବନର ଯୋଉ ଆସିବା ଏବଂ ଯିବା, 2 ଦିନ ରହିବା ଅଧେ ଦିନ, ସେ ଜୀବନ ଭିତରେ ଯାହା କରିବା ଉଚିତ ସେଇ ଏଇ 2 ଦିନ ଭିତରେ ସେବକ କହିବ। ତେଣୁ ଆପଣମାନେ ମୋ ସହିତ ଆନନ୍ଦରେ କହିବେ, ଜୟ ଶ୍ରୀରାମ। ଶ୍ରୀରାମ, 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 ଶ୍ରୀରାମ,
ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ,
ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ,
ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ,
ଶ୍ରୀରାମ, ଶ୍ରୀରାମ,
ଶ୍ରୀରାମ,
ଶ୍ରୀରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ,
ଜୟ
ଶ୍ରୀ
ଶ୍ରୀରାମ, ଶ୍ରୀରାମ,
ଶ୍ରୀ ପ୍ରିୟ ସଜ୍ଜନ, ପ୍ରଭୁ ରାମଚନ୍ଦ୍ର ଏବଂ ସୀତା ଦୁହେଁ ବସିଛନ୍ତି। ପ୍ରଭୁ ରାମଚନ୍ଦ୍ର ସୀତା ବସିଥିବା ସମୟରେ କଥା ହଉଛନ୍ତି। କହିଲେ, ଦେଖ, ସ୍ୱାମୀ ସ୍ତ୍ରୀ କଥା ହଉଛନ୍ତି। ରାମାୟଣ ହେଉଛି ଗୋଟେ ପରିବାରର କଥା। ପରିବାରକୁ କେମିତି ଗଠନ କରିବା, ସେଇ ପରିବାରର କଥା ହିଁ ରାମାୟଣ ଭିତରେ ଅଛି, ରାମଚରିତ ମାନସ ଭିତରେ ହିଁ ରହିଛି। ଭଗବାନ ଶ୍ରୀରାମ କହୁଛନ୍ତି ସୀତା, କହିଲେ, ଦେଖୁଛ, ରାତି ପାହିଲେ ତମେ ହୁଅ ରାଜା। ଭଗବାନ ରାମଚନ୍ଦ୍ର ଟିକେ ଚାହିଁଲେ ସୀତାଙ୍କୁ, କହିଲେ, ହଁ ହଁ ହଁ, କହୁଛ, ମୁଁ ଶୁଣୁଛି। କହିଲେ, ଏଇ କଥାକୁ ନେଇ ତମେ କଣ ଭାବୁଛ? ଏଇ କଥାକୁ ନେଇକି ଭାବିବାର କଥା ଯେତେବେଳେ ଆସିଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ନା, ମୁଁ କଣ କହିବି? ତମେ ଯାହା କହୁଛ କେବଳ ମୁଁ ଶୁଣୁଛି। ଭାବୁଥାଏ ମନ ଏକ, ଫଳ ହୁଏ ଆନ, ବୁଝି ହୁଏ ନାହିଁ ତ ବିଧିର ବିଧାନ। ମନ ସବୁବେଳେ ଗୋଟେ ଚିନ୍ତନ କରୁଥାଏ। ଆମେ ଏଠି ସମସ୍ତେ ଯେଉଁମାନେ ବସିଛନ୍ତି, କାହା ପାଖରେ ଧନ ଅଛି, କାହା ପାଖରେ ଧନ ନାହିଁ, କିନ୍ତୁ ମନ ସମସ୍ତଙ୍କ ପାଖରେ ଅଛି। ସେ ଗରିବ ହେଇଥାଉ କିମ୍ବା ଧନୀ ହେଇଥାଉ, ତ ସମସ୍ତଙ୍କ ଭିତରେ କିଛି ନା କିଛି ଚିନ୍ତନ ରହିଛି। ଏହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପିତା ଦଶରଥ ଡାକିଲେ। ପିତା ଦଶରଥଙ୍କ ସହିତ କଥା ହେବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି, ଗଲାବେଳେ ହସିକି ଗଲେ। କହିଲେ, ମୁଁ ଯାଉଛି, ମୋ ପିତା ଡାକିଲେଣି, ଦଶରଥ ଡାକିଛନ୍ତି। ଦଶରଥଙ୍କ ପାଖରେ ଯେତେବେଳେ ପହଞ୍ଚି ଗଲେ, ଦଶରଥଙ୍କ ଆଖିରେ କିନ୍ତୁ ହସ ନଥାଏ, ଥାଏ ଲୁହ। ପ୍ରିୟ ସଜ୍ଜନ, ପୁତ୍ର ଯେତେବେଳେ ପିତାଙ୍କ ଆଖିରେ ଲୁହ ଦେଖିଲା, ସେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ପିତାଶ୍ରୀ, ଆପଣଙ୍କ ଆଖିରେ ଲୁହ କାହିଁକି? ଏହି ସମୟରେ ଦଶରଥ କହୁଛନ୍ତି, ଜୀବନର ଦୋଛକି ଭିତରେ ମୁଁ ପଡ଼ିଯାଇଛି। କହିଲେ, ପିତାଶ୍ରୀ, କଣ ହେଇଛି? ଯଦି ମୁଁ ଥାଉଁ ଥାଉଁ ଯଦି ଆପଣଙ୍କ ଆଖିରେ ଲୁହ ଆସୁଛି, ତାହେଲେ ପୁତ୍ର ଥାଇକି କିଛି ଲାଭ ନାହିଁ। ଯଦି ପୁତ୍ର ଥାଉଁ ଥାଉଁ ପିତା ଆଖିରେ ଲୁହ ଆସୁଛି, କାହିଁକି ଯେତେବେଳେ ଆମେ ଛୋଟ ହେଇଥିଲେ ଆମ ଆଖିରେ କେମିତି ଲୁହ ନ ଆସିବ, ସେଥିପାଇଁ ପ୍ରତିଟି କ୍ଷଣରେ ପ୍ରତିଟି ସମସ୍ୟାକୁ ବାପା ମା ସବୁବେଳେ ସମାଧାନ କରୁଛନ୍ତି। ଆଜି ଜଣେ ପୁତ୍ର, ଜଣେ ଉତ୍ତମ ପୁତ୍ର, ଭଗବାନ ଶ୍ରୀରାମଚନ୍ଦ୍ର ଭଗବାନ କୃଷ୍ଣଙ୍କ ଭଳି ଗିରି ଗୋବର୍ଦ୍ଧନ ଧାରଣ କରିନାହାନ୍ତି କିମ୍ବା ସେ କହିନାହାନ୍ତି ଯେ ମୁଁ ହଉଛି ଭଗବାନ। ରାମଚନ୍ଦ୍ର ହଉଛନ୍ତି ମର୍ଯ୍ୟାଦା ପୁରୁଷ ଏବଂ କୃଷ୍ଣ ହଉଛନ୍ତି ଲୀଳାମୟ ପୁରୁଷ, ପ୍ରେମାଙ୍ଗୀ। ଜଣଙ୍କ ଆଖିରେ ଗମ୍ଭୀରତା ଅଛି, ରାମଙ୍କ ଆଖିରେ ଗମ୍ଭୀରତା, କୃଷ୍ଣଙ୍କ ଆଖିରେ କେବଳ ପ୍ରେମ। ଏଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ପିତାଙ୍କର ଦୁଃଖକୁ ଉପଲବ୍ଧି କରି କହୁଛନ୍ତି, ପିତାଶ୍ରୀ, ଆପଣ କୁହନ୍ତୁ। ପିତା ଦଶରଥ କିନ୍ତୁ କହିପାରୁନାହାନ୍ତି। ଯେତେବେଳେ ବାରମ୍ବାର ପଚାରିଲେ, ଏଇ ସମୟରେ ପିତା କହୁଛନ୍ତି, ଏପରି ଏକ ସମୟ ଥିଲା, ଯୋଉ ସମୟରେ ମୁଁ ତୋ ମାକୁ ମୁଁ ବର ଦେଇଥିଲି। କାହାକୁ? କୋଉ ମାକୁ ବାପା କୁହନ୍ତୁ ନା? କୈକେୟୀଙ୍କୁ। ହଁ, ଯଦି ଆପଣ ବର କଣ ଆପଣ ଦେଇପାରୁନାହାନ୍ତି, ମତେ କୁହନ୍ତୁ, ମୁଁ ପ୍ରଚେଷ୍ଟା କରିବି। କହିଲେ, ଋଣଟା ଜାଣିଛୁ ବାପା କଣ କଣ ସେ ବରଟା ସେ ମାଗିଛନ୍ତି? ଆଖିରୁ ଧାର ଧାର ହେଇ ଲୁହ ଗଡୁଥାଏ। ମନ ଦୁଃଖରେ ଦଶରଥ କହିଲେ, ପୁତ୍ର, ସେ କହିଛନ୍ତି ତୁ 14 ବର୍ଷ ଜଙ୍ଗଲକୁ ଯିବୁ ଏବଂ ଭରତ ରାଜଗାଦିରେ ବସିବ, ରାଜା ହବ। ରାମଚନ୍ଦ୍ରଙ୍କ ଓଠରେ ସେଇପରି ହସ ଥାଏ। କହିଲେ, ବାପା, ତମେ ଏଇ କଥା ପାଇଁ ମନ ଦୁଃଖ କରୁଛ? ଗୋଟେ ପରିବାରର କଥା। ଆମେ ଶାସ୍ତ୍ରର କଥାକୁ ଯେତେବେଳେ ଆମେ ବଡ ଗମ୍ଭୀରତାର ସହିତ ନେଇଯାଉ, ସେତେବେଳେ ଆମକୁ କଣ ଲାଗେ? ବଡ କଠିନତା ଲାଗେ। କିନ୍ତୁ ମୋର ପୂର୍ବାଚାର୍ଯ୍ୟ ମାନେ ଯେତେବେଳେ କଣ କହୁଛନ୍ତି, ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ।
ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ।
ଇଏ ପଥ ହଉଛି ଦୁର୍ଗମ। ନା ନା, ଯଦି ଆପଣ ବର୍ତ୍ତମାନ ସମୟରେ ଆପଣ କାହାକୁ କହିବେ ଯେ ଠାକୁରଙ୍କ ନାମ କରାବ, ମୋର ବୟସ ହେଇନି, ଏଇ ଏବେ କଣ ଠାକୁରଙ୍କୁ ଡାକିବି? କିମ୍ବା ଯଦି ଆଉ କାହାକୁ କହିବେ, କଣ ଏଥିରୁ କଣ ମତେ ମିଳିବ, ଏଇଭଳି କେତେ ଗୁଡ଼ିଏ ଚିନ୍ତାଧାରା ତାଙ୍କ ଭିତରେ ଆସିଯିବ। କିନ୍ତୁ ଗୋଟିଏ କଥାକୁ ଆପଣ ଚିନ୍ତନ କରୁଛୁ, ସେମାନେ ଭାବି ଦେଇଛନ୍ତି କଣ ନା ଏ ପଥ ହଉଛି ଦୁର୍ଗମ। ଇଏ ପଥ କେତେବେଳେ ଦୁର୍ଗମ ନୁହଁ। ଯେତେବେଳେ ଆମ ଜୀବନରେ ଗୁରୁ ଆସିକି ପହଞ୍ଚନ୍ତି, କଣ କରିଦିଅନ୍ତି? ସହଜେ ସୂକ୍ଷ୍ମେ ସାଧ୍ୟ କରି ଭବ ସଂସାରୁ ଯିବା ତରି।
ସହଜେ ସୂକ୍ଷ୍ମ ସାଧ୍ୟ କରି ଭବ ସଂସାରୁ ଯିବା ତରି।
ଇଏ କଥା ସେ ରାମାୟଣ ହଉ କିମ୍ବା ଭାଗବତ ହଉ, ଇଏ ସବୁ ସହଜ। ଏ ସବୁ କୋଉଠୁ ଆରମ୍ଭ ହେଇଛି? ସକାଳୁ ଉଠିବେ ମୋ ମା ମାନେ କଣ କରିବେ? ସକାଳୁ ଉଠିବେ ମା ମାନେ, ଆଗ କଣ କରିବେ ନା ଉଠିବା ମାତ୍ରକେ ଘର ଝାଡୁ ଦେବେ, ବାସନ କୁସନ ଟିକେ ସଫା କରିବେ, ଘର ପାଇଁ ରୋଷେଇ ତିଆରି କରିବେ, ସ୍ନାନ କରିବେ, ଠାକୁର ପୂଜା କରିବେ। ଏଇଭଳି ପ୍ରତିଦିନର କାର୍ଯ୍ୟକ୍ରମ ରହୁଛି। ଏମିତି ଘର କାର୍ଯ୍ୟ କରିବେ, ସବୁ କାର୍ଯ୍ୟ କରିବା ପରେ ମଧ୍ୟ ତା ଭିତରେ ସେ ଭଗବାନଙ୍କୁ ଡାକିଥିବେ, ଭଗବାନଙ୍କର ନାମ ନେଇଥିବେ ଏବଂ ଦୀପଟିଏ ତୁଳସୀ ମୂଳରେ ଦୀପଟିଏ ଜାଳିଥିବେ। ତେଣୁ ଗୋଟେ ପରିବାରର କଥା ହଉଛି ରାମାୟଣ କଥା। ଆଜି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ପିତାଶ୍ରୀ, ତମେ ମନ ଦୁଃଖ କର ନା, ଏଇ ଗୋଟେ କଥା। ଦଶରଥଙ୍କର କାନ୍ଦ ଶୁଣିବା ପରେ ଲକ୍ଷ୍ମଣ ଆସିକି ପହଞ୍ଚିଗଲେ। ଲକ୍ଷ୍ମଣ ଯେତେବେଳେ ଜାଣିଲେ ଯେ ପିତା ସତ୍ୟ କରିଛନ୍ତି, ରାମଚନ୍ଦ୍ର 14 ବର୍ଷ ଜଙ୍ଗଲକୁ ଯିବେ, ତା ସହିତ ଏହି ଅଯୋଧ୍ୟାର ସିଂହାସନ ଉପରେ ଭରତ ବସିବ, ଅନ୍ୟମାନେ ମଧ୍ୟ ପଳେଇ ଆସିଲେ। ତିନି ରାଣୀ ପଳେଇ ଆସିଲେ। ସମସ୍ତଙ୍କ ଆଖିରେ ଲୁହ। ରାମଚନ୍ଦ୍ର କେମିତି ଯିବେ, ଆମେ କେମିତି ଏଇ କଥାକୁ ସହ୍ୟ କରିବୁ? ସମସ୍ତଙ୍କ ମନ ଭିତରେ ଦୁଃଖ ରହିଛି।
ଲକ୍ଷ୍ମଣ କହୁଛନ୍ତି, ଇଏ ତ ବଡ ଘୋର ଅନ୍ୟାୟ କଥା। ଆମେ କଣ ଅନ୍ୟାୟରେ ବିରୋଧ କରିବୁ ବାହାରେ ଯାଇକି? ଆମ ଘର ଭିତରେ ତ ଅନ୍ୟାୟ ଚାଲିଛି। ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣ, କଣ ଅନ୍ୟାୟ ତମେ କହୁଛ? ନା ଭାଇ, ତମେ କିଛି କୁହ ନା। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ନିହାତି ହବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ରାମଚନ୍ଦ୍ର ଯାହା କହୁଛନ୍ତି, ସେଇ କଥାକୁ ଆମେ ସମସ୍ତେ, ମୋ ମା ମାନେ ସମସ୍ତେ ଶୁଣିବେ, ମୋର ଗୁରୁଜନ ମାନେ ଶୁଣିବେ ଟିକେ। ରାମଚନ୍ଦ୍ର କହୁଛନ୍ତି, ମୁଁ କାହା ସହିତ ସଂଗ୍ରାମ କରିବି? ଦିନେ ଅଇନାରେ ଦେଖୁଥିବା ସମୟରେ ଗୋଟେ ଚୁଟି ପାଚି ଯାଇଛି ବୋଲି ଯେତେବେଳେ ଜାଣିଲେ, ବଶିଷ୍ଠଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚିକି କହିଲେ ଯେ ମୋର ଗୋଟେ ଚୁଟି ପାଚିଗଲାଣି, ଏଥର ମୋ ପୁତ୍ରକୁ ମୁଁ ରାଜସିଂହାସନରେ ବସାଇବି, ମୁଁ ସେଇ ପିତାଙ୍କ ବିରୁଦ୍ଧରେ ଯିବି। ଦ୍ୱିତୀୟ କଥା, ସେଇ ମା ବିରୁଦ୍ଧରେ ଯିବି ଯୋଉ ମା ମୁଁ ନ ଖାଇଥିଲେ ସିଏ ନ ଶୋଇକି ମତେ ଉଠେଇକି ଆଗେ ମତେ ଖୁଆଇ ଦିଅନ୍ତି, ଖୁଆଇଲା ପରେ ଯାଇକି ଶୁଆଇ ଦିଅନ୍ତି, ତାପରେ ଯାଇକି ଶୁଅନ୍ତି। ମୁଁ ସେଇ ମା ବିରୋଧରେ ମୁଁ ଯିବି, ମୁଁ ସେଇ ମାନଙ୍କ ଉପରେ ମୁଁ ଅସ୍ତ୍ର ଉଠେଇବି କେବଳ ଏଇ ରାଜସିଂହାସନ ପାଇଁ। ଲକ୍ଷ୍ମଣ ତଳକୁ ମୁହଁ ପୋତିଦେଲେ। ପ୍ରିୟ ସଜ୍ଜନ, ଏଇ ରାମାୟଣ, ଏଇ ରାମଚରିତ କଥା ଆମକୁ ଶିଖଉଛି କଣ? ଆମ ସମାଜରେ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତି ସବୁ ଧୀରେ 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 ବଢି ଚାଲିଛି। କେବଳ ଆଉ ଗୋଟିଏ ମାତ୍ର ବାକି ଅଛି, ସେ ଗୋଟିକକୁ ମଧ୍ୟ ନଷ୍ଟ କରିବାକୁ ବସିଲେଣି। ସେ ଗୋଟିକ ହଉଛି ସଂସ୍କାର ଏବଂ ପରିବାର। ପରିବାର ଭିତରେ ଥିବା ସଂସ୍କାର ଟିକକ ଭାରତ ବର୍ଷର ବାକି ଅଛି, ତାକୁ ମଧ୍ୟ ନଷ୍ଟ କରିବା ପାଇଁ ଅନେକ ଲାଗି ପଡିଛନ୍ତି। ଯୋଉ ସମୟରେ ଆମେ ଭଗବାନଙ୍କର ନାମ କରିବୁ, ଯୋଉ ସମୟରେ ଆମେ ଭାଗବତ ପଢିବୁ, ଯୋଉ ସମୟରେ ଆମେ ରାମଚରିତ ମାନସ କଥା ପଢିବୁ ପ୍ରତି ପରିବାରରେ, ସେଇ ସମୟରେ ଆମକୁ ଦିଆଗଲା ସିରିଏଲ। ସିରିଏଲରେ କଣ ଅଛି? ମୋର ଗୁରୁଜନ ମାନେ, ମୋର ମା ମାନେ, ଏ ସେବକ କହୁଛି ବୋଲି କିଛି ଭାବିବେନି। ମୁଁ ଜଣେ ଯୁବକ, ମୋ ଘର ହଉଛି କେନ୍ଦୁଝର ଯାଇକି, କିନ୍ତୁ ଏ ସେବକ ଆଜିର ଯୁବପିଢି ମାନଙ୍କୁ ସେଇ ଯୁବ ସଂସ୍କାରର କଥା ଏଇଥିପାଇଁ କହୁଛି, ଆମେ ଆଜି ପାରିବାରିକ ଜୀବନକୁ ଆଜି ଭୁଲି ଯାଇଛୁ। ଜଣେ ଯୁବକ ୟୁଟ୍ୟୁବରେ ସିଏ ମତେ ଗୋଟେ କମେଣ୍ଟ ଦେଇଛନ୍ତି, ମୁଁ ପଢିଲି, ମେସେଜ ଦେଇଛନ୍ତି, କହିଲେ ଗୋପାଳ ଭାଇ, ମୁଁ 100 ଥର ମୁଁ ସରି ଲେଖିଛନ୍ତି, ତାପରେ କହିଛନ୍ତି ଭାଇ ମୁଁ ଆଜିଠାରୁ ମଦ୍ୟ ମାଦକତା ମୁଁ ଛାଡି ଦଉଛି। ମୁଁ ମଦ୍ୟ ଖାଇବା ପରେ ମୋ ବାପା ମାଙ୍କୁ ହିଁ ପ୍ରଥମେ ଯାଇକି ଆଗେ ଗାଳି ଦିଏ, କାରଣ ଆଉ ଯାହାକୁ ଗାଳିବି ସିଏ ମତେ ବାଡେଇବେ, ଆଉ ଯାହାକୁ ପଦେ କହିବି ସେ ଦ୍ୱିତୀୟ ଥର ମତେ କଥା ହେବେନି। କିନ୍ତୁ ମୁଁ ମଦ ପିଇକି ଯଦି ଆସିଥିବି, ଯୋଉ ବାପା ମାଙ୍କୁ ମୁଁ ବିଗିଡ଼ିଥିବି, ଯୋଉ ବାପା ମାଙ୍କୁ ବାଡେଇଥିବି, ସେଇ ବାପା ମା ହିଁ ସକାଳ ହେଲା ମାତ୍ରକେ କୁହନ୍ତି ଆମ ପୁଅଟା କାହିଁ ଉଠିନି। ଖାଇବା ପିଇବାର ବ୍ୟବସ୍ଥା ସେଇ ବାପା ମା କରନ୍ତି। ଆଜି ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣ ଯେ ନିଜର ରାଜସିଂହାସନକୁ ମଧ୍ୟ ପରିତ୍ୟାଗ କରିକି ମତେ ରାଜସିଂହାସନରେ ବସେଇବା ପାଇଁ ଯିଏ ବଶିଷ୍ଠଙ୍କ ପାଖକୁ ଯାଇଥିଲେ, ଯେ ନିଦ ହେଇଥିଲେ ମତେ ଯେ ଖୁଆଇ ଦିଅନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଯିବି। ପ୍ରଭୁଙ୍କର ଏ କଥା ଶୁଣିକି ଲକ୍ଷ୍ମଣ କହୁଛନ୍ତି, ଭାଇ ଯାହା ଆପଣଙ୍କର ଆଜ୍ଞା ହବ ତାହା ହିଁ କରିବି।
ଯେ ଆମେ ଆମ ପରିବାର ଭିତରେ ସବୁକିଛି ଧୀରେ ଧୀରେ ସମାଜ ଭିତରେ ଦେଖନ୍ତୁ, କୁସଂସ୍କାର ଧୀରେ ଧୀରେ ବଢି ବଢି ଚାଲିଛି। ଆପଣମାନେ ଯୋଉଠି ଦେଖନ୍ତୁ, କି ମାଳିକାକାର ମାନେ ବସିକି କହିଦେଲେ ଯେ ଏଇଭଳି ଘଟଣା ଘଟିବ, ଏଇଭଳି ଘଟଣା ଘଟିବ, ସିଏ ବଡ କଥା ନୁହଁ। ଆପଣମାନେ ଦେଖନ୍ତୁ, ଆମ ପାରିବାରିକ ଜୀବନରେ କେମିତି ଘଟଣା ଘଟୁଛି। ଆମ ପରିବାର ଭିତରେ ଶୃଙ୍ଖଳା ଜାଗାରେ ବିଶୃଙ୍ଖଳା ଆସିକି ପହଞ୍ଚି ଯାଉଛି। ସେଇଥିପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସହିତ ସୀତା ବାହାରିଛନ୍ତି, ଲକ୍ଷ୍ମଣ ମଧ୍ୟ ବାହାରିଛନ୍ତି। ପିତା ଦଶରଥ କାନ୍ଦୁଛନ୍ତି। ଶ୍ରୀରାମ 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 ଶ୍ରୀରାମ।
ଶ୍ରୀରାମ।
ଆଉ ଏ ଶ୍ରୀରାମଙ୍କର ନାମ ସବୁବେଳେ କିଏ ନଉଥିଲେ? ଯେ ପିତାଙ୍କୁ ବିରୋଧ କରିନଥିଲେ କିମ୍ବା ବର୍ତ୍ତମାନ ସମୟରେ ହେଇଥିଲେ ସାଙ୍ଗେ ସାଙ୍ଗେ କୋର୍ଟ ପାଖରେ ଓକିଲ ନୋଟିସ ଘରେ ପହଞ୍ଚି ସାରନ୍ତାଣି। କିନ୍ତୁ ଗୋଟେ ପାରିବାରିକ ଜୀବନର ଭାବ ସୃଷ୍ଟି କରିବା ପାଇଁ ରାମ ଯାହା କରିଲେ, ତାଙ୍କର ନାମକୁ ଗୋଟେ ପାହାଡ଼ରେ ସ୍ୱପ୍ନରେ ଦେଖିକି ସବୁବେଳେ ଆଙ୍କନ୍ତି, ସବୁବେଳେ ଆଙ୍କୁଥାନ୍ତି ଏବଂ ମନେ ମନେ ଚିନ୍ତନ କରୁଥାନ୍ତି। ସେ କିଏ? ସେ ହେଉଛନ୍ତି ହନୁମାନ। ସେ ହେଉଛନ୍ତି ହନୁମାନ, ଚାରିଟି ଅକ୍ଷର। ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ। ଏଠି ଗୋଟେ ସୁନ୍ଦର ଏ ଗାଁରେ ଗୋଟେ ଭଲ ଭଲ ଭାବରେ ମୁଁ ଦର୍ଶନ କରିଲି, ବହୁତ ଭଲ ଲାଗିଲା। ଏଠି ବିରାଟ ବଡ ହନୁମାନ କରାଯାଇନି, କିନ୍ତୁ ବିରାଟ ବଡ ମନରେ କରାଯାଇଛି। ହନୁମାନ ମୂର୍ତ୍ତି ହେଇଛନ୍ତି, ମାନେ ଗୋଟେ ରୂପାର ମୁକୁଟଟେ ପିନ୍ଧା ଯାଇଛି, ଗୋଟେ ଛାତ ତଳେ ଅଛନ୍ତି। ଜଣେ ଚାହିଁବ ଗୋଟେ ମାଳଟି ପିନ୍ଧେଇ ପାରିବ। କିନ୍ତୁ ବର୍ତ୍ତମାନ ଗାଁ ଗାଁରେ କିଏ କେତେ ଫୁଟର ଗୋଟେ, କିଏ କେତେ ଫୁଟର କରିପାରିବ ହନୁମାନ, ସେଇଥିପାଇଁ ଆମେ କମ୍ପିଟିସନ ଲଗେଇଛୁ। କିନ୍ତୁ କିଛି ସମୟ ପୂର୍ବରୁ ଗୋଟେ ଗୀତ ବୋଲା ଆପଣ ଶୁଣିଥିବେ, ରାମ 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 ଭଜୁଛୁ ରେ ମନ, ରାମଙ୍କ ଆଦର୍ଶ ନାହିଁ।
ରାମ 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 ଭଜୁଛୁ ରେ ମନ, ରାମଙ୍କ ଆଦର୍ଶ ନାହିଁ।
ଶ୍ୟାମ କହୁ ମୁଖେ ରହିବାକୁ ସୁଖେ,
ଶ୍ୟାମ କହୁ ମୁଖେ ରହିବାକୁ ସୁଖେ,
ଅନ୍ତରେ ଶରଧା ନାହିଁ।
ଅନ୍ତରେ ଶରଧା ନାହିଁ।
ଆମେ ରାମ ରାମ ଭଜନ କରୁଛୁ, କିନ୍ତୁ ଆମ ଭିତରେ ସେ ରାମଙ୍କର ଆଦର୍ଶ ନାହିଁ। ଯେତେବେଳେ ଆମ ଭିତରେ ସେ ରାମଙ୍କର ଆଦର୍ଶ ହେଇଯାଇଯିବ, ସେତେବେଳେ ଆମେ ମଧ୍ୟ ହନୁମାନ ହେଇଯିବୁ। ହନୁମାନ ଚାରିଟି ଅକ୍ଷର। ହନୁମାନଙ୍କ ମୁଖରେ କଣ ଥିଲା? ନାମ ଥିଲା। ଆଗେ ଆସିଲା ଅକ୍ଷର କଣ? ହଁ। ଯୋଉଠି ହରିନାମ ଚାଲେ ସେଇଠି ହନୁମାନ ଅଛନ୍ତି, ସେଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି। ହର ହଉଛି ହରିନାମ।
ହରିନାମ କରୁଛନ୍ତି, ଭଗବାନଙ୍କର ନାମ ଚାଲିଛି। ଯୋଉଠି ହରିନାମ ଚାଲିବ, ସେ ହରିନାମ ଚାଲିଥିବା ଜାଗାରେ, ସେ ଚତୁଃପାର୍ଶ୍ୱରେ ସେଠି ପବିତ୍ର ହେଇଯାଏ। କାହିଁକି ପବିତ୍ର ହେଇଯାଏ? ଆପଣମାନେ ଭାବିବେ ଯେ ମୁଁ କଣ ଏଠି ମୁଁ ଆସିଲି ବୋଲି ଏଠି ପବିତ୍ର ହେଇଗଲା, ଆଉ କିଏ ଆସିଲେ ପବିତ୍ର ହେଇନଥା? ନା, ଏଠି ଆପଣମାନେ ଯୋଉମାନେ ସମସ୍ତେ ଆପଣ ଆସିଛନ୍ତି, ଗୋଟିଏ ମନରେ ଆସିଛନ୍ତି ଯେ ଆମେ ହରିଙ୍କର କଥା ଶୁଣିବା ପାଇଁ ଯାଉଛୁ। ଆପଣମାନେ ହରିଙ୍କର କଥାକୁ ଶୁଣିବା ପାଇଁ ଆସିଲେ ଗୋଟିଏ ମନରେ, ଆଉ କୌଣସି ଚିନ୍ତା ନାହିଁ। ତେଣୁକରି ଏ ଜାଗା ହେଇଗଲା ପବିତ୍ର। ସକଳେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ।
ସକଳେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ।
ସକଳେ ହୋଇ ଏକ ମୁଖ, ସମସ୍ତେ ଏକ ମୁଖ ହେଇକି ନାରାୟଣ ନାମ ଡାକିବେ। ବୁଲୁ ନନା ଆମର ଏଠି ବସିଛନ୍ତି, ସିଏ କଣ ଚାହିଁଲେ କଣ ଘର ଭିତରେ ତାଙ୍କର କଣ ସେ ରାମଚରିତ ପଢି ପାରନ୍ତିନି? ସିଏ କାହିଁକି ଏଠି ଆସି କାହିଁ ବସି ପଢୁଛନ୍ତି? ବିଭିନ୍ନ ଜାଗାରେ ଯାଇ କାହିଁ ପଢୁଛନ୍ତି? ସିଏ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି, ମୁଁ ଯିବା ସହିତ ମୋ ସାଙ୍ଗରେ ଆଉ କେତେ ଜଣ ସେଇ ଭଗବାନଙ୍କର ଭକ୍ତ ହେଇପାରିବେ କିମ୍ବା ପ୍ରଭୁଙ୍କର ନାମ କରିପାରିବେ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତେଣୁକରି ଆମ ଭିତରେ ମଧ୍ୟ କେବଳ ଆମେ ଭଲ ହେଇଯିବା, ମୁଁ ଏକୁଟିଆ ଭଲ ହେଇଯିବି ନା, ମୁଁ ଭଲ ହେବା ସହିତ ଯଦି ମୁଁ ବାସ୍ତବରେ ଭଲ ହେଇପାରୁଛି, ନିଶ୍ଚିତ ଭାବରେ ମୋ ପୁଅଟାକୁ କିମ୍ବା ମୋ ଝିଅଟାକୁ ସେଇ ମାର୍ଗରେ ନେବି, ମୋ ପରିବାରକୁ ସେଇ ମାର୍ଗରେ ନେବି। ଆପଣମାନେ ଭାବୁଛନ୍ତି କି ଯାହା ପାଖରେ ଲକ୍ଷାଧିକ ଟଙ୍କା ସମ୍ପତ୍ତି ଅଛି, ସେମାନେ ବହୁତ ଆନନ୍ଦ ପାଉଛନ୍ତି? ଏ ସେବକ ଆଶ୍ରମରେ ରହୁଛି, ପ୍ରତିଦିନ ଦେଖୁଛି ବହୁତ ବଡ ବଡ ଧନୀ ଲୋକ ଆସୁଛନ୍ତି। ଏଇ 2 ଦିନ ତଳେ ଜଣେ ଆସିଥିଲେ, କହିଲେ ମୋ ପୁଅ ମୋ ପେନସନ ନଉଛି, କିନ୍ତୁ କୋଉ ଦିନ ମତେ ଟିକେ ଭଲ କିନା କଥାବାର୍ତ୍ତା କରୁନି। ମୁଁ ଯାଇକି ଦୋକାନରେ କିଣିକି ସକାଳ ଜଳଖିଆ ଖାଉଛି। କଣ ଆଉ କହିବି, ପୁଅଟା ତ ମୋର। ପ୍ରିୟ ସଜ୍ଜନ, ସାରା ଜୀବନ କାଳ ଜଣେ ଖଟି ଖଟି ପରିଶ୍ରମ କରି କରି ଧନ ରୋଜଗାର କରିଥିବେ, ଘର କୋଠା ଘରଟିଏ କରିଥିବେ। ଯଦି ସେ ଟିକେ ମାନେ କୌଣସି ବାପା ମା କେତେବେଳେ ଚାହାନ୍ତିନି ମୋ ପୁଅକୁ ଆଣିକି ପୁଳାଏ ଖଣ୍ଡ ମୋ ପୁଅ ଆଣି ଟଙ୍କା ଦେଇଦେବ, କିମ୍ବା ବାପା ମା ପୁଳାଏ ଖଣ୍ଡ ଟଙ୍କାଟା ପାଇଗଲେ ଯେ ଖୁସି ହେଇଯିବେ ତା ନୁହଁ। ବାପା ମା ବା ଆଗ ସବୁବେଳେ ଚିନ୍ତା କରନ୍ତି, ମୋ ପୁଅ ପାଇଁ ଘରଟିଏ କରିବି, ମୋ ପୁଅ ଗୋଟେ ଘରୁ ଗୋଟେ ଭଲ ବୋହୂଟେ ଆଣିବି କିମ୍ବା ଝିଅଟା ଗୋଟେ ଭଲ ଜାଗାରେ ବାହା ଦେବି। କଣ ସର୍ତ୍ତ ଥାଏ? କିନ୍ତୁ ସାମାନ୍ୟ ମାତ୍ର ଟିକେ ସଂସ୍କାର, ଯୋଉ କଥା ପ୍ରଥମେ କହିଥିଲି, ପାରିବାରିକ ସଂସ୍କାର ଟିକେ ନ ଦେଇଥିବାରୁ କିମ୍ବା ପାରିବାରିକ ସଂସ୍କାରରେ କୌଣସି ଟିକେ ଅଭାବ ରହିଗଲେ ପାରିବାରିକ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଗଲା। ଆଉ ସେଇ ବିଶୃଙ୍ଖଳାରେ ଆପଣ ଯେତେ ଧନ ରଖିଥାନ୍ତୁ ନା କାହିଁକି, ବଡ ପୁଅ ଗୋଟେ ଜାଗାରେ ଅଛି, ସାନ ପୁଅ ଗୋଟେ ଜାଗାରେ ଅଛି। ବାବାଙ୍କ ପାଖରେ ଆସି କହିଲେ, ବାବା, ଆଉ ମୋର ଗୋଟେ କଥା କହିବା। କହିଲେ, କଣ କହିବା ପାଇଁ କହୁନୁ? ନା ବାବା, ମୋର ଦୁଇ ପୁଅ ଅଛନ୍ତି। କହିଲେ, ଭଲ କଥା। କହିଲେ, କଣ ହେଇଛି, ଚାକିରି ବାକିରି କରୁନାହାନ୍ତି କି? ନା ବାବା, ଚାକିରି କରିଛନ୍ତି ବାବା, ଜଣେ ବାଲେଶ୍ୱର, ଜଣେ କଟକର, ଦି ଜଣ ଚାକିରି କରିଛନ୍ତି। ଆଉ ତାହେଲେ ଭଲ କଥା, ଆଉ କଣ ଚିନ୍ତା ଅଛି? ନା ବାବା, ବହୁତ ବା ସେଇଟା ବଡ ଚିନ୍ତା ପରା। କହିଲେ, କଣ ହେଇଛି? ନା ଦି ଜଣ କି କେହି ଦିନେ ଫୋନ କରୁନାହାନ୍ତି। ଯେତେବେଳେ ମୁଁ ତାଙ୍କୁ କହୁଛି ଟିକେ ଫୋନ କରୁନ, ସାନ କହୁଛି ବଡକୁ, ବଡ କହୁଛି ସାନକୁ, ଦୁହେଁ କଥା ହଉଛନ୍ତି, ଦୁହେଁ ଅଲଗା ରହିଛନ୍ତି, ଭିନ୍ନ ହେଇଛନ୍ତି। ମତେ ବଡ ଫୋନ କଲେ ମତେ କହୁଛି, ତମେ ଗାଁରେ କାହିଁ ସେ ଜମିଟା ରଖୁଛ, ବିକି ଦଉନ ତାକୁ, ତାକୁ ବିକି ଦେଇକି ଟଙ୍କା ଯାହା ଅଛି ମତେ ନେଇକି ଏଇଠି ମୋ ପାଖକୁ ପଳେଇ ଆସ। ଆଜି ସେ ଜାଗା କହିଲି, ମୁଁ କି ଜାଗା କାହିଁକି ବିକିବି? ଯେ ଜାଗା କି ନ ବିକି ପାରି ତମେ ସେଇଠି ରହିଥା, ଗାଁ ଜଗିଥାଅ। ସାନ ପୁଅ ବି ସେମିତି କହୁଛି। ସାନ ପୁଅ କହୁଛି, ସେଠି କଣ ସମ୍ପତ୍ତି ଦେଇକି ରହିବ, ମୋର ବି ଅଧିକାର ଅଛି ନା।
ପ୍ରିୟ ସଜ୍ଜନ, ମୁଁ ବିଭିନ୍ନ କଲେଜରେ ବୁଲୁଛି, ବିଭିନ୍ନ ସ୍କୁଲ ମାନଙ୍କରେ ବୁଲୁଛି। ଆଜିର ଯୁବପିଢ଼ି ମାନେ ଏଇ କଥାକୁ ମୁଁ ଯଦି ମୋ ଗୁରୁଜନ ମାନଙ୍କୁ କହିବି, ମୋ ଗୁରୁଜନ ମାନେ ଗଲାବେଳେ ଯେତେବେଳେ ନିମନ୍ତ୍ରଣ କରିବାକୁ ଯାଇଥିଲେ, ଯୁବକମାନେ ଯାଇଥିଲେ, ମୁଁ ସେଇ ଖୁସିରେ ହିଁ ଏ ସେବକ ଆସିଛି। ଗୁରୁଜନ ମାନେ କଣ କରିବେ? ଭଗବାନଙ୍କର ସତ୍ସଙ୍ଗରେ ବସି କଣ କରିବେ? ପ୍ରଭୁ ଆମକୁ ମୁକ୍ତି ଦିଅନ୍ତୁ, ପ୍ରଭୁ ମୋ ପରିବାରକୁ ଶାନ୍ତିରେ ରଖନ୍ତୁ। କିନ୍ତୁ ଜଣେ ଯୁବପିଢ଼ି, ଜଣେ ଯୁବକ, ଗୋଟେ ଝିଅ ହଉ କିମ୍ବା ଗୋଟେ ପୁଅ ହଉ, ଗୋଟେ ପୁଅଟେ ଗୋଟେ ଶିକ୍ଷା ପାଇବ, ଯୋଉ ଝିଅଟି ଆସୁଛି ସେ ଝିଅ ହଉଛି ମୋର ପତ୍ନୀ, କିମ୍ବା ସେ ଝିଅଟି କାହାର ଭଉଣୀ ହେଇଥିବ, କାହାର ଝିଅ ହେଇଥିବ। ମୁଁ କେମିତି ଗୋଟେ ଝିଅକୁ ଉତ୍ତମ ସମ୍ମାନ ଦେବି? ଝିଅଟି ମଧ୍ୟ ଚିନ୍ତନ କରିପାରିବ, ମୁଁ ମୋର ଭବିଷ୍ୟତ ମାର୍ଗ, ମୁଁ ଯୋଉଠିକି ଯାଉଛି ସେଠି ମଧ୍ୟ ମୋର ଗୋଟେ ପରିବାର। ଏଇ କଥା ସବୁ ସତସଙ୍ଗରେ ମିଳେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ସତସଙ୍ଗ ହଉଛି ଗୋଟିଏ ମୂଳ ମନ୍ତ୍ର ଜୀବନରେ, ଗୋଟେ ମୂଳ କଥା, ଯୋଉ ସତସଙ୍ଗ ଦ୍ୱାରା ଆମ ଜୀବନରେ ବିବେକତ୍ୱ ଜାଗ୍ରତ ହୁଏ। କେବଳ ଆମେ ଖାଲି ସତ୍ସଙ୍ଗ ଆହା ଓହୋ ଆମେ ଏମିତି ହେଇଗଲେ ହେଇଯିବନି। ଯୋଉ କଥା ଟିକେ ଶୁଣିବା, ଆମେ ଘଣ୍ଟା ଘଣ୍ଟା ଧରିକି କିଛି ଶୁଣିବାର ଆବଶ୍ୟକ ନାହିଁ, ଅଳ୍ପ ଶୁଣିବା। ପ୍ରତିଦିନ ସକାଳେ 6 ଘଟିକାରେ ଅର୍ଗସରେ ଭାବରେ ଭାଗବତ କହୁଛି, ଅଧଘଣ୍ଟା ଲେଖା କହୁଛି। ବର୍ଷର ପାର ହେଇସାରିଲାଣି, ଆସିକି 392 ଏପିସୋଡ ପାର ହେଇସାରିଲାଣି, କିନ୍ତୁ ଭାଗବତ ସରିନାହାନ୍ତି। ତାକୁ ବି ମଧ୍ୟ ମୁଁ ସାରିପାରିବିନି। କିନ୍ତୁ ତା ଭିତରେ ଗୋଟିଏ କଥା କହୁଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଯୋଉଠି ପରସ୍ପରର ସ୍ନେହ ରହିଛି, ରାମଙ୍କର ଲକ୍ଷ୍ମଣ ପ୍ରତି ସ୍ନେହ ରହିଛି, ଲକ୍ଷ୍ମଣଙ୍କର ଭରତ ପ୍ରତି, ଭରତଙ୍କର ଶତ୍ରୁଘ୍ନଙ୍କ ପ୍ରତି, ଏବଂ ଏଇ ଯୋଉ ଚାରି ଜଣଙ୍କର ଭାତୃପ୍ରେମ ରହିଛି, ଅଯୋଧ୍ୟାରେ ଯିଏ ଦେଖୁଥିଲେ ଏ ଚାରି ଜଣଙ୍କୁ ଦେଖିକି ସମସ୍ତେ ଖୁସି ହେଇଯାଉଥିଲେ। ଏମାନଙ୍କ ଭିତରେ ଭାତୃପ୍ରେମ ଥିଲା ବୋଲି ଦେଖନ୍ତୁ, ଯେତେ ଯିଏ ଅଲଗା ରୁହନ୍ତୁ ନା କାହିଁକି, ତାଙ୍କ ଭିତରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ପ୍ରେମ ରହିଥିଲା। ପ୍ରଭୁଙ୍କର ନାମକୁ, ପ୍ରଭୁଙ୍କର ପ୍ରେମକୁ ହନୁମାନ ଜାଣିଛନ୍ତି। ସେଇଥିପାଇଁ ହନୁମାନ ହର ହଉଛି ହରିଙ୍କର କୀର୍ତ୍ତନ, ହରି ନାମ। ଯୋଉ ପରିବାର ଭିତରେ ଏ ସେବକ ଆସିଲା, ଆପଣମାନଙ୍କୁ ଆଜି ସତସଙ୍ଗ କରିବ, କାଲି ସତସଙ୍ଗ କରିବ, ଆପଣ ଭାବିବେ ହଁ ଆମେ 2 ଦିନ ସତ୍ସଙ୍ଗ ତ କଲୁ, ଆଉ ଏତିକିରେ ହେଇଗଲାନି। ଯଦି ଇଏ ସତସଙ୍ଗ ଶୁଣିବା ପରେ ଆପଣମାନେ ଆପଣଙ୍କ ପରିବାର ଭିତରେ ପ୍ରତିଦିନ ଟିକେ ଭାଗବତ ପଢିବେ, କିମ୍ବା ଟିକେ ରାମାୟଣ ପଢିବେ, କିମ୍ବା ରାମଚରିତ ମାନସ ପଢିବେ, ତତ୍ସହିତ ପରିବାରରେ ଯଦି ପ୍ରତିଦିନ ନ ବସି ପାରୁଛନ୍ତି, ସପ୍ତାହରେ ଥରେ ଚେଷ୍ଟା କରିବେ ଆମେ ପାରିବାରିକ ସତସଙ୍ଗ କରିବୁ, ପରିବାରରେ ଆମେ ଏକାଠି ବସିବୁ ଟିକେ। ଯଦି ଆପଣ ଏସବୁ କରି ନ ପାରିବେ, ତେବେ ଆପଣମାନେ ଜାଣନ୍ତୁ ଭଲ ଭାବରେ, ଆପଣ ଯେତେ ଧନ ଯେତେ ସମ୍ପତ୍ତି ରୋଜଗାର କଲେ ମଧ୍ୟ ଶାନ୍ତି।
ଖୋଜି ଖୋଜି ମଧ୍ୟ ପାଇବେ। ଯଦି ପରିବାର ଭିତରେ ସପ୍ତାହରେ, ମାସକରେ ଥରେ ଏକାଠି ବସିବେ, ଟିକେ ଏକାଠି ବସିକି ଟିକେ ପ୍ରଭୁଙ୍କର ନାମ ନେବେ, ହରିଙ୍କର ନାମ ନେବେ। ଗାଁରେ ଏସବୁ କାର୍ଯ୍ୟକ୍ରମ କାହିଁକି କରାଯାଏ? ଆଜିକାଲି ଗାଁରେ ଆଉ ମାନେ ସେମିତି ଆଗକୁ କହୁଥିଲେ, ଏରେ ସିଏ ହଉଛନ୍ତି ହରିଜନ, ସିଏ ହଉଛନ୍ତି ଲଘୁଜନ, ଏମିତି କୁହାହଉଥିଲା। ବର୍ତ୍ତମାନ ଗାଁରେ ଆଉ ଜାତି ଆଉ ପାଞ୍ଚ ଛଅଟା କି 10ଟା ଏମିତି ଜାତି ନାହିଁ। ବର୍ତ୍ତମାନ ଗାଁରେ ତିନୋଟି ଚାରିଟି ଜାତି। ଗୋଟେ ଜାତି ହେଇଗଲା ବିଜେଡି, ଗୋଟେ ହେଇଗଲା କଂଗ୍ରେସ, ଆଉ ଗୋଟେ ହେଲା ବିଜେଡି, ବିଜେପି, କଂଗ୍ରେସ। ଏ ତିନିଟା ଜାତି ହେଇଗଲା। ତିନିଟା ଜାତି ହେଇଗଲା କଣ? ଯଦି ବିଜେଡି ଘରେ କିମ୍ବା ବିଜେଡି ଘରେ ଯଦି ଗୋଟେ କିଛି ପର୍ବପର୍ବାଣୀ ହବ, ତାହେଲେ ସେଠି ଆଉ ବିଜେପି ଲୋକ, କଂଗ୍ରେସ ଲୋକ ଯିବେନି। ଯଦି ବିଜେପି ଘରେ ହବ, ତାହେଲେ ବିଜେଡି ଲୋକ, କଂଗ୍ରେସ ଲୋକ ଯିବେନି, କେହି କାହା ଘରକୁ ଯିବେନି। ଗାଁ ମାନଙ୍କରେ ଏଇଭଳି ଭାବରେ ଅନୁଷ୍ଠାନ ମଧ୍ୟ ଧୀରେ ଧୀରେ ଭାଙ୍ଗି ଯାଉଛି। ତା କାରଣ ହଉଛି କଣ ନା ସମସ୍ତଙ୍କ ଭିତରେ ମୁଙ୍କାର। ସିଏ କହୁଛି ମୁଁ ବଡ, ସିଏ କହୁଛି ମୁଁ ବଡ, କିନ୍ତୁ ଉପରେ ତାଙ୍କର ସିଏ ସମସ୍ତେ ଏକା ସାଙ୍ଗରେ ବସିକି ଖାଇବେ। ଏଠି ତଳେ ଯିଏ ରହିଲେ, ସିଏ ତାଙ୍କର ମାନେ ସିଏ ସତରେ ଯେମିତି ମାନେ ସତରେ ଯେମିତି ମୁଖ୍ୟମନ୍ତ୍ରୀ କି ସିଏ ମାନେ ପ୍ରଧାନମନ୍ତ୍ରୀ ତାଙ୍କ ଆଗରେ କିଛି ନୁହଁ। ମୁଖ୍ୟମନ୍ତ୍ରୀ କଥା ଛାଡ଼, ସତରେ ଯେମିତି ତାଙ୍କର ପ୍ରଧାନ ତାଙ୍କ ବାଡ଼ିରେ ଅଛି କର୍ମଚାରୀ ବୋଧହୁଏ ଯେମିତି। ଏଠି ଆମେ କାହିଁକି ଏସବୁ କଥା ହଉଛି? ଆମେ ଅନ୍ୟର କଥାରେ, ଅନ୍ୟର ଭାବଧାରା ଭିତରେ ଆମେ କାହିଁକି ହଜି ଯାଉଛେ? ଆଜି ରାମଚରିତ ମାନସ, ରାମାୟଣ ଆଜି ବାହାର ଦେଶ ମାନଙ୍କରେ ପଢାଯାଉଛି। ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ଆସିଲା, ଏ ରାମାୟଣ ମିଛ, ଅନେକ ଅଛନ୍ତି, ଏ ରାମାୟଣ ବି କପୋଳ କଳ୍ପିତ, ଏମିତି ଅନେକ କଥା ଯେତେବେଳେ ଆସିଲା, ବାହାର ପାଶ୍ଚାତ୍ୟ ସଂସ୍କୃତିରେ, ପାଶ୍ଚାତ୍ୟ ପ୍ରଭାବରେ ଆମ ଦେଶର ସଂସ୍କୃତିକୁ ନଷ୍ଟ କରିବା ପାଇଁ ସବୁବେଳେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆସିବ ଖ୍ରୀଷ୍ଟମାସ, କେମିତି ପାଳନ କରିବେ ସେମାନେ? ସବୁବେଳେ ନାଲିଆ ଚକମକ ଆମକୁ ଦେଖିକି ଆମକୁ ସବୁବେଳେ ଆମ ପାରିବାରିକ ଜୀବନକୁ ନଷ୍ଟ କରୁଛନ୍ତି। ଆମ ପାରିବାରିକ ଜୀବନରେ ଦେଖନ୍ତୁ, ଗୋଟିଏ ଭାଇଟି ତା ଭଉଣୀକି କେମିତି ସମ୍ମାନ ଦଉଛି, ଗୋଟିଏ ବାପା ମା କେମିତି ତା ପୁତ୍ରକୁ ସ୍ନେହ କରୁଛନ୍ତି, ପୁତ୍ରଟିଏ କିମ୍ବା କନ୍ୟାଟିଏ ବାପା ମାଙ୍କୁ କେମିତି ସ୍ନେହ କରୁଛି। ଏଇ ଯୋଉ ସ୍ନେହ ଶ୍ରଦ୍ଧା, ଏଇ ଯୋଉ ଭାବ, ଏଠି ମୋ ମା ମାନେ ବସିଛନ୍ତି, ଯଦି ମୋ ମା ମାନଙ୍କୁ ପଚାରିବି ଯେ ମା, ଗୋଟେ ଝିଅକୁ ଆପଣ ପଚାରିବେ, ଗୋଟେ ଝିଅଟେ ସନ୍ତାନଟି ହେଇଛି, ତା ମୁଣ୍ଡରେ ତେଲ ଟିକେ ମାରୁଛି, କୁଙ୍କୁମ ଲଗେଇ ଦଉଛି, ସେ ମାକୁ ପଚାରିବେ, ଆରେ ମା, ଆଉ ତୁ କଣ ତୋ ବାପ ଘରେ ଯେତେବେଳେ ଥିଲୁ, ଦଶମ ପର୍ଯ୍ୟନ୍ତ ପଢିଲୁ, +2 ପର୍ଯ୍ୟନ୍ତ ପଢିଲୁ, +3 ପର୍ଯ୍ୟନ୍ତ ପଢିଲୁ, କୋଉ କ୍ଲାସରେ କଣ ଏକ ପାଠ ପଢା ଯାଇଥିଲା ଛୋଟ ଛୁଆ ମାନଙ୍କୁ ଏମିତି ସଜବାଜ କରିବା? ମା ମାନେ ଆପଣମାନଙ୍କୁ ପଢେଇଛନ୍ତି କୋଉ କ୍ଲାସରେ? କିଏ କହିପାରିବେ କଣ? ମା ମାନେ କଣ ହଁ ନା ନା ନା? କିନ୍ତୁ ମାକୁ ଯେତେବେଳେ ପଚାରିବେ, ସେ କେମିତି ଏସବୁ କଥା କରିପାରୁଛି? ଛୁଆଟିଏ କହିପାରୁନି ମତେ ଭୋକ ଲାଗିଲା ବୋଲି, ଛୁଆଟିଏ କହିପାରୁନି ସେ ଶୁଶୁ କରିବେ ବୋଲି, କିନ୍ତୁ ମା ସବୁ କଥା ଜାଣିପାରୁଛି, ଯଥା ସମୟରେ ଖାଇବାକୁ ଦଉଛି, ଯଥା ସମୟରେ ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛି। କେମିତି? ଯେତେବେଳେ ସେ ଛୁଆଟିକୁ ଭାବୁଛି ହଉଛି ମୋର ପୁଅ କିମ୍ବା ମୋର ଝିଅ, ମୋର ବୋଲି ଭାବି ଦଉଛି, ସେତେବେଳେ ତାକୁ ଛୁଆଟିକୁ ସେବା କରିବାରେ କୌଣସି ପରିଶ୍ରମ ପଡୁନି କିମ୍ବା କଷ୍ଟ ହଉନି କିମ୍ବା ଅବହେଳା ହଉନି। ସବୁ କାମ ଭିତରେ, ଚାକିରି ଭିତରେ, ସବୁ ଭିତରେ ସେ ନିଜ ଛୁଆଟିକୁ ସେବା କରିପାରୁଛି। ନା ଯୋଉମାନେ ଚାକିରି ଅଛନ୍ତି, ଯୋଉମାନେ ଚାକିରି କରିଛନ୍ତି, ଯୋଉ ମା ମାନେ, ସେମାନେ ସନ୍ତାନ ସନ୍ତତି ଜନ୍ମ କରିନାହାନ୍ତି, ସେଭଳି କିଛି ଶୁଣିଛନ୍ତି ଆପଣ? ସେମାନେ ସବୁ କାମ କରିବା ପରେ ମଧ୍ୟ ନିଜ ଛୁଆକୁ ସମୟ ଦଉଛନ୍ତି। ସେଇଭଳି ଭାବରେ ଆପଣଙ୍କ ଜୀବନ ଚର୍ଯ୍ୟାରେ ଯେତେବେଳେ ଭଗବାନଙ୍କୁ ଯେତେବେଳେ ଭାବିଦେବେ, ଭଗବାନ ହଉଛନ୍ତି ମୋର, ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁ, ପିତେବ ପୁତ୍ରସ୍ୟ
ସଖ୍ୟେବ
ହରିଙ୍କର ନାମ, ହନୁମାନ ହରିଙ୍କର ନାମ। ଇଏ ପାରିବାରିକ ଜୀବନରେ ଆମେ ଭଗବାନଙ୍କୁ ମୋର ବୋଲି ଭାବିବା, ସେତେବେଳେ ଭଗବାନଙ୍କୁ ଅତି ଆପଣାର କରିପାରିବା। ଏଠି ଆଉ ଗୋଟିଏ କଥା ଅନେକଙ୍କ ମନ ଭିତରେ ଥାଏ, ଅନେକଙ୍କ ମନ ଭିତରେ ପ୍ରଶ୍ନ ଥାଏ। ଯେତେବେଳେ ଏଇ ଲଙ୍କା ମୁଁ ଯାଇଛି ସେ ଜାଗାକୁ, ଲଙ୍କାରୁ ଏବଂ ଭାରତ ମାନେ ରାମେଶ୍ୱରମ ଯୋଉ ଲାଗିଛି ସେତୁବନ୍ଧ, ସେ ସେତୁବନ୍ଧକୁ ଯେତେବେଳେ ଭାଙ୍ଗିବା ପାଇଁ ଗୋଟିଏ ଚିନ୍ତନ ଆସିଲା, ସେ ପଥରକୁ ନେଇ ଗୋଟେ ଟେଷ୍ଟ କରାଯାଏ। ବାସ୍ତବରେ ଗୋଟେ ଜାଗାରୁ ଅନ୍ୟ ଜାଗାରୁ ଆଉ ଗୋଟେ ଜାଗାରେ ଆସିକି ପଥରଟା ପଡ଼ିଥିଲେ ସେ ପଥରଟା ଗୋଟେ ଟେଷ୍ଟ ହୁଏ। ସେ ସେତୁବନ୍ଧ ମାନେ ସେତୁକୁ ଟେଷ୍ଟ କରିବା ପାଇଁ ଦେଲେ, ଗୋଟେ କାର୍ବନ ଟେଷ୍ଟ ହୁଏ ସାଇନ୍ସରେ, ଗୋଟେ କାର୍ବନ ଟେଷ୍ଟ କରାଗଲା। ତାକୁ ମଧ୍ୟ ଜାଣିବାକୁ ପାଇଲେ ଯେ ଇଏ ପଥର 7000 ବର୍ଷ ପୂର୍ବରେ ଏ ସେତୁ ତିଆରି ହେଇଥିଲା। ଯୋଉ ସେତୁ ତିଆରି ହେଇଥିଲା ସେ ପଥର ମଧ୍ୟ ସେ ପାଖ ଅଞ୍ଚଳରେ ମଧ୍ୟ ମିଳିନି। ତାହେଲେ ଚିନ୍ତନ କରନ୍ତୁ, ଆମ ରାମଚରିତ ମାନସରେ ଯାହା ଲେଖାଯାଇଛି ତାହା ସତ୍ୟ। ଆଉ କଣ ସତ୍ୟ? ହରିଙ୍କର ନାମ ମଧ୍ୟ ସତ୍ୟ। ସୀତାଙ୍କୁ ଆଣିବା ପାଇଁ କଣ ତିଆରି ହେଇଥିଲା? ସେତୁ ତିଆରି ହେଉଥିଲା। ସମସ୍ତେ କଣ କରୁଥିଲା ନା ବଡ ବଡ ପଥର ଧରିକି, ବଡ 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 ପଥର ସବୁ ଧରିକି ସମସ୍ତେ ତାପରେ ଲେଖିଦେଉଥିଲେ ରାମ ଲେଖୁଥିଲେ, ଶ୍ରୀରାମ ଶ୍ରୀରାମ ଲେଖୁଥିଲେ। ସମସ୍ତଙ୍କ ପାଟିରେ କଣ ଥିଲା? ଜୟ ଶ୍ରୀରାମ। କଣ ଥିଲା? ଆଉ ଥରେ ମୋ ସାଙ୍ଗରେ କୁହନ୍ତୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତଙ୍କ ଭିତରେ ଥିଲା ଜୟ ଶ୍ରୀରାମ। ସେ ଲେଖୁଥାନ୍ତି ପଥରରେ ଜୟ ଶ୍ରୀରାମ କହିକି ଗୋଟେ ଗୋଟେ ନେଇ ପଥର ପକଉଥାନ୍ତି। ଭଗବାନ ରାମଚନ୍ଦ୍ର ଦିନେ ଚିନ୍ତା କଲେ, କହିଲେ ଆରେ, ହେଲେ ମୁଁ ଜାଣିପାରୁଛି ଯେ ସମସ୍ତେ କଣ ପଥରରେ ରାମ ଲେଖିଦେଇକି ଭସୁଛନ୍ତି, ପଥରଟା ଭାସୁଛି। ସନ୍ଧ୍ୟାବେଳିଆ ସମୟରେ ଯାଇକି ସମସ୍ତେ କେହି ନାହାନ୍ତି, ଏକୁଟିଆ ରାମଚନ୍ଦ୍ର ଯାଇକି ସନ୍ଧ୍ୟାବେଳିଆ ସମୟରେ ଗୋଟେ ପଥରକୁ ଧରିଲେ, ଧରି ଦେଇକି ତାକୁ ପାଣି ଭିତରେ ମାନେ ସମୁଦ୍ର ଭିତରେ ପକେଇଦେଲେ। ସେ ପଥରଟା ଦୁଗିଣା ଭିତରେ ବୁଡ଼ିଗଲା। ରାମଚନ୍ଦ୍ର କେହି ଦେଖୁନାହାନ୍ତି ତ। ଠିକ ସେଇ ସମୟରେ ହନୁମାନ, ଭକ୍ତ ହନୁମାନ ପହଞ୍ଚି, ଭକ୍ତ ହନୁମାନ ପଚାରୁଛନ୍ତି, କହିଲେ ପ୍ରଭୁ ଆପଣ କଣ ଦେଖୁଛନ୍ତି, କଣ ପରୀକ୍ଷା କରୁଛନ୍ତି? କହିଲେ ନାରେ ଇଏ ହନୁମାନ, ମୁଁ କଣ ପଥରଟାକୁ ପକେଇଲି, କଣ ପଥରଟା ବୁଡ଼ିଗଲା କଣ? ତମେ ତ ରାମ ଲେଖୁଛ, ମୁଁ ତ ହଉଛି ନିଜେ ରାମ, ଆଉ ମୁଁ ପକଉଛି ପଥରଟା ବୁଡ଼ି ଯାଉଛି। ଏଇ ସମୟରେ ହନୁମାନ କହୁଛନ୍ତି, କହିଲେ ପ୍ରଭୁ ଏଇଥିପାଇଁ ପଥରଟା ବୁଡ଼ିଗଲା, ଆପଣ ସେଥିରେ ରାମ ନାମ ଲେଖିଲେନି ପ୍ରଥମ କଥା, ଦ୍ୱିତୀୟ କଥା ଆପଣଙ୍କ ହାତରୁ ପକେଇଦେଲେ। ଯାହାଙ୍କ ଶରୀର ଭିତରେ ଆମେ ସମସ୍ତେ ହଉଛନ୍ତି ପଥର, ଯାହାଙ୍କ ଶରୀରରେ ଯଦି ରାମ ନାମ ଲେଖା ହେଇନାହିଁ, ସେଇ ପଥର ମାନେ ସେଇ ମନୁଷ୍ୟ ଯେତେବେଳେ ଏ ଭବସାଗର ରୂପୀ ସମୁଦ୍ର ଭିତରେ ଯଦି ରହିଥାଏ, ସିଏ କଣ ହବ? ସେ ଡୁବକା ଭିତରେ ବୁଡ଼ିଯିବ। ଏଠି ଆମ ସମସ୍ତଙ୍କ ଭିତରେ ସେଇ ରାମ ନାମ ଥିବା ଦରକାର। ଏ ସଂସାର ରୂପକ ଜଳଧିରୁ ଆମକୁ ପାରି ହେବା ପାଇଁ ପଡିବ। ଏଇ ସଂସାର ରୂପୀ ଭବସାଗରରୁ ପାରି ହେବା ପାଇଁ ମୁନିମାନେ ବଡ ବଡ ନଖ, ବଡ ବଡ ଦାଢି ରଖି ଗୁମ୍ଫା ଭିତରେ ବସିଛନ୍ତି, କେବଳ ଟିକେ ଶେଷରେ ଟିକେ ରାମ ନାମ ନେବା ପାଇଁ। ଜନମ ଜନମ ମୁନି ଯତନ କରଇ, ଅନ୍ତ କରାଇ ମୁନିମାନେ ଜନ୍ମ ଜନ୍ମ ଧରି ଯତ୍ନ କରୁଛନ୍ତି, କେମିତି ଆମେ ଅନ୍ତରେ, ମାନେ ଶେଷ ସମୟ ଆମେ ଏ ରାମ ନାମ ନବୁ। ଏଠି ଆପଣ ଯିଏ ବି ଅଛନ୍ତି, 17 ବର୍ଷର ଅନୁଷ୍ଠାନ ମାନେ ଏଠି ସମସ୍ତେ ରାମାୟଣର କଥା ଜାଣିଥିବେ। ଏଠି କାହାକୁ ଯେ ରାମାୟଣର କଥା ଅଜଣା ଥିବ ତାହା ନୁହଁ। ଆପଣ ସମସ୍ତଙ୍କୁ ରାମାୟଣର କଥା ଅଜଣା ଅଛନ୍ତି। ମୋଟାମୋଟି କଥା, ସୀତା, ରାମ, ଲକ୍ଷ୍ମଣ, ହନୁମାନ ଇଏ ରହିଲେ, ଆଉ ଗୋଟେ ଗୋଟେ ରାବଣ ଅଛନ୍ତି। ସୀତା ହରଣ, ରାବଣ ମରଣ, ସଇଲା କଥା। କିନ୍ତୁ କଥା ଏତିକିରେ ସରିଯାଇନି। କଥା କୋଉଠି ଅଛି? କଥା ଅଛି ଏଇ ହରିଙ୍କର ନାମରେ। ଏଇ ହରିଙ୍କ ନାମରେ ରହିଯାଇଛି ସବୁ କିଛି। ଯୋଉଠି ହ ଆସିଲେ, ଏଇଠି ହରିଙ୍କର ନାମ, ପରିବାର ଭିତରେ ହରିଙ୍କର ନାମ କେତେବେଳେ ଆସିବ? ଯେତେବେଳେ ମୁଁ ନମସ୍କାର। ଆମକୁ ପ୍ରତିଦିନ ଆଗେ ତାଙ୍କୁ ନମସ୍କାର କରିବା ପାଇଁ ପଡିବ। ଆମେ ଜାଣିଥାଉ କିମ୍ବା ନ ଜାଣିଥାଉ, ଆମକୁ କିନ୍ତୁ ନମସ୍କାର କରିବା ପାଇଁ ପଡିବ। ପ୍ରତିଟି ପରିବାର ଭିତରେ ଆପଣମାନେ ଦେଖିବେ ଗୋଟେ ଛୋଟ ଛୁଆଟି, କଥାଟିକୁ ମୁଁ ପ୍ରତିଟି କଥାଟାକୁ ପରିବାର ଭିତରେ ଆଣୁଛି କାହିଁକି ନା ମୋ ମା ମାନେ କେମିତି ଅତି ସରଳରେ ବୁଝିପାରିବେ। ଗୋଟେ ଛୋଟ ଛୁଆଟିକୁ ଯେତେବେଳେ ଆପଣମାନେ ଯେତେବେଳେ ମେଡିସିନଟା ଖୁଆଉଥିବେ, ଦେଖିବେ ସେ ଥୁ ଥୁ କରିଦଉଥିବ। ସେ ଛୁଆଟା ଜାଣିନି ସେ ମେଡିସିନରେ କଣ ଅଛି, ତାର ଇଚ୍ଛା ନାହିଁ, ସେ ଥୁ ଥୁ କରିଦଉଛି, ତଥାପି ଜବରଦସ୍ତ ତାକୁ ଦିଆହଉଛି। ଇଚ୍ଛା ନାହିଁ, ତାପରେ ବି ଯଦି ସିଏ ଖାଉଛି, ତାର ଦେହ ସୁସ୍ଥ ରହୁଛି କିମ୍ବା ରୋଗ ଭଲ ହେଇଯାଉଛି। ସେଇଭଳି ଭାବରେ ଆମ ପିଲାମାନଙ୍କର ଇଚ୍ଛା ହବନି ସତସଙ୍ଗରେ ଆସି ବସିବା ପାଇଁ। ଆମ ପିଲାମାନଙ୍କର ଇଚ୍ଛା ହବନି। ଏଠି ଯାହା ଯୁବକମାନେ ବସିଛନ୍ତି, କେତେ ବଡ ସୁନ୍ଦର କଥା, ତାଙ୍କ ପାଇଁ ଜୟ ଶ୍ରୀରାମ। ଯାହା ହଉ, ଯୁବକମାନେ ବସିଛନ୍ତି, ଖୁସି ରହିଲା, ଖୁସି ଲାଗିଲା। ସେ ଘରର ପିଲାମାନଙ୍କୁ ବାପା ମା ମାନେ କଣ କରିବେ? ଛୋଟବେଳୁ ଗଛଟା କେତେବେଳେ ବାଡ଼ ଦିଆହବ? ଛୋଟବେଳୁ ଗଛଟା ଚତୁଃପାର୍ଶ୍ୱରେ ବାଡ଼ ଦିଆହବ। କାହିଁକି ବାଡ଼ ଦିଆହବ? ତୁଳସୀ ଦାସ ଅଳ୍ପ ବୟସର ହେଇଥିଲେ। ସେ ଯେତେବେଳେ ମାଙ୍କ ପାଖରେ ରୋଷେଇ, ମା ରୋଷେଇ କରୁଥାନ୍ତି, ରୋଷେଇ କରୁଥିଲା ବେଳେ କହିଲେ, "ମା, ତମେ କାହିଁକି ବଡ ବଡ କାଠ ଅଛି, କାହିଁକି ଛୋଟ ଛୋଟ କାଠ ପକଉଛ?" କହିଲେ, "ବାପାରେ, ଛୋଟ ଛୋଟ କାଠଟା ପକେଇଲେ ଆଗ ଜଳିଯିବ।" ତୁଳସୀ ଦାସ ସାଙ୍ଗେ ସାଙ୍ଗେ ଚିନ୍ତନ କଲେ। ଆମର ଯିଏ ବର୍ତ୍ତମାନ ଅର୍ଗାନ ବଜାଉଛନ୍ତି ଫେଲୁ ଭାଇ, ତାଙ୍କ ଘରକୁ ଯାଇଥିଲି। ଆସିଲା ବେଳେ ତାଙ୍କ ଘର ଗୋଟେ ଛୋଟ ଛୁଆଟା ଆସିକି ମତେ କହିଲା, ଗୋପାଳ ବାବା, ଗୋପାଳ ବାବା। ମୁଁ କଣ ହେଲା? ନା, ମୁଁ ଆମିଷ ଖାଏନି। ତାକୁ ମୁଁ ଶିଖେଇନି। ତାଙ୍କ ଘରେ ତାକୁ ଯାଚିଲା ବେଳକୁ ତୁ ଖା, ତା ସ୍କୁଲରେ ଅଣ୍ଡା ଦେଲା ବେଳକୁ ସିଏ ତାଙ୍କ ଦିଦିକି ଫେରି ଦଉଛି, ନଚେତ ସିଏ ଖାଉନି, ମନା କରୁଛି। ତାକୁ ଶିଖେଇ ନାହାନ୍ତି। ଯେତେବେଳେ ଆମ ପାରିବାରିକ ଜୀବନରେ ଧର୍ମ, ଆପଣ ଭାବିବେନି ଧର୍ମ କେବଳ ମଠ, ମନ୍ଦିର, ଆଶ୍ରମ, ସତସଙ୍ଗ ଏଇଠି କେବଳ ରହିଯାଇଛି। ଧର୍ମ ରହିଛି କୋଉଠି? ଆମ ଘରର ଶଯ୍ୟାରେ, ବେଡରୁମରେ, ଯୋଉଟାକୁ ଆପଣମାନେ କୁହନ୍ତି ଘର ଶଯ୍ୟାରେ, ଶୟନ କକ୍ଷରେ। ଆମେ କାଲି କଣ କରିବୁ, ସେଇ ଶୟନ କକ୍ଷରେ ଆମେ ଚିନ୍ତନ କରୁଛୁ। ଭାଗବତ କହୁଛନ୍ତି, ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ଆମେ କହୁଛେ, ହଁ, ଇଏ କଥାଟା ଯୁବକମାନେ କାହିଁକି ଶୁଣିବେ, ଝିଅମାନେ କାହିଁକି ଶୁଣିବେ? ଆରେ, ସେଇମାନେ ଭବିଷ୍ୟତରେ ବାପା ହେବେ, ସେଇମାନେ ଭବିଷ୍ୟତରେ ମା ହେବେ। ଆମେ ତାଙ୍କୁ ସଂସ୍କାର ଶିଖେଇବା। ବାପ ମା ଝିଅକୁ ନିହାତି ଭାବରେ ଶିଖେଇବା ଉଚିତ, ତୁ ମା ଯୋଉଠି ଯିବୁ, ସେଇଠି ଯୋଉମାନେ ଅଛନ୍ତି ସିଏ ହଉଛନ୍ତି ତୋର ବାପା ମା, ତୁ ତାକୁ ସବୁବେଳେ ଭାବିବୁ। ଏଠି ମଧ୍ୟ ପୁଅକୁ ଶିଖେଇବା ଉଚିତ ବାପା ମା ମାନେ, ପୁତ୍ରରେ, ସେଠି ଯିଏ ଅଛନ୍ତି ସିଏ ମଧ୍ୟ ତୋର ବାପା ମା। ଯୋଉ ଝିଅଟି ଆସୁଛି ସିଏ ହଉଛି ଆମ ଝିଅ। ଆଉ ଆମ ଝିଅ ଆଇଲା ବେଳକୁ 10 ଦିନ 20 ଦିନ ରହିଲେ ଚଳିଲା, ଯଦି ବହୁ ଦିନକୁ 2 ଦିନ ଗଲା, ହେ କାହିଁକି ତୁ ଯାଇଛୁ କିଲୋ, ତୁ କଣ ତୁ ଏତେ କଣ ସମୟ ହେଲା ଆସିନୁ, ଆଡେ ତ ପାଟିମୁଣ୍ଡ ସୃଷ୍ଟି ହବ ନା। ତେଣୁ ପ୍ରିୟ ସଜ୍ଜ, ଯଦି ପାରିବାରିକ ଜୀବନରେ ଛୋଟ ଛୁଆଙ୍କର କଥାକୁ ଆମେ ଗୁରୁତ୍ୱ ନ ଦେବା, ତାଙ୍କୁ ବାସ୍ତବ କଥାକୁ ନ ବୁଝେଇବା, ତାଙ୍କୁ ଯଦି ଆମେ ଆଣିକି ସତସଙ୍ଗରେ ନ ବସେଇବା, ତେବେ ସବୁ କିଛି ଭୁଲ ହେଇଯିବ। ତୁଳସୀ ଦାସଙ୍କୁ ମା ତାଙ୍କୁ ବୁଝାଉଛନ୍ତି ବାରମ୍ବାର। ମାଙ୍କର କଥାକୁ ଶୁଣିକି ତୁଳସୀ ଦାସ ଚିନ୍ତନ କରୁଛନ୍ତି, ମୁଁ ତ ଛୋଟ ଛୁଆ, ମତେ ବି ତାହେଲେ ତ ଅଗ୍ନିଗ୍ରାସ କରିଯିବ, ଏ ସଂସାରର ସବୁ ଦୁଷ୍ଟ ଫଳ ଯାହା ସବୁ ମୋ ଉପରେ ଆଗେ ଆସିକି ପହଞ୍ଚିବ ନା। ଏଇ ସମୟରେ ମା କହୁଛନ୍ତି, ନା, ତୁମେ ତମକୁ ଯଦି ଏଇ ଯୋଉ ଚତୁଃପାର୍ଶ୍ୱର ଖଳ ପ୍ରକୃତି ଲୋକଙ୍କ ଠାରୁ ତୁମେ ବଞ୍ଚିବାକୁ ଚାହୁଁଛ, ତେବେ ତୁମେ ରାମ ନାମ କର। ମା ଛୋଟବେଳୁ ଶିଖେଇଛନ୍ତି। ଗଛଟାକୁ ଛୋଟବେଳୁ କାହିଁକି ଆମେ ବାଡ଼ ଦଉ ନା, ଚତୁଃପାର୍ଶ୍ୱରେ କାଳେ ଛେଳି କୁକୁଡ଼ା କିମ୍ବା ଗାଈ ଗୋରୁ ଆସି କାଳେ ଖାଇଯିବେ, ଗଛଟା ବଡ଼ ହେଇଗଲେ ଆଉ ବାଡ଼ ଦେବାକୁ ପଡ଼ିବ ନାହିଁ। ଆପଣ ଛୋଟବେଳୁ ପିଲାମାନଙ୍କୁ ସେଇ ସଂସ୍କାର ଦେଇ ଦିଅନ୍ତୁ। ଆଉ ସେଇ ସଂସ୍କାର କୋଉଠି ମିଳିବ? ସେଇଠୁ ନମସ୍କାର କରିବେ, ନମସ୍କାର ଶିଖିବେ। ସକାଳୁ ଉଠିବା ମାତ୍ରକେ ଛୁଆଟିକୁ ଶିଖନ୍ତୁ, ସେ ପିତା ମାତା ଜେଜ ଜେଜେମା ପରିବାରର ଗୁରୁଜନ ସୂର୍ଯ୍ୟଙ୍କୁ ସମସ୍ତଙ୍କୁ ନମସ୍କାର କରିବେ। ତାପରେ କାହାଙ୍କୁ? ମାତା ଗୁରୁ ପିତା ଗୁରୁ।